ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24ର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ। ନ୍ୟୁଜ୍ ୱାର୍ଲଡ ଓଡ଼ିଶା ତାର ଦ୍ୱିତୀୟ ବାର୍ଷିକୀ ସ୍ୱର୍ଣ୍ଣକ୍ଷେତ୍ର ଏବଂ ସମାବର୍ତ୍ତନ ସମାରୋହ ଭଦ୍ରକ ଶହୀଦ ସ୍ମୃତି ଭବନ ପରିସରରେ ଧୁମଧାମରେ ପାଳନ କରିଛି। ଏହି ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧାମନଗରର ପ୍ରାକ୍ତନ ବିଧାୟକ ରାଜେନ୍ଦ୍ର ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମଧୁବାବୁ ପେନ୍ସନ ଯୋଜନାର ଉପଦେଷ୍ଟା ଶ୍ରୀଯୁକ୍ତ ଅସିତ ପଟ୍ଟନାୟକ, ଭଦ୍ରକ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀମତୀ ଗୁଲମୁଖୀ ହବିବ, ଓଡ଼ିଶା ସଙ୍ଗୀତ ନାଟ୍ୟ ପରିଷଦ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ସୁଭାଷ ମଲ୍ଲିକ, ନ୍ୟୁଜ୍ ୱାର୍ଲଡ ଓଡ଼ିଶାର ସମ୍ପାଦକ ଲତିଫ କୁମାର ଓଝା ଏବଂ ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24ର ସିଏଫ୍ ସଜିତ ଅଲ୍ଲୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ବରିଷ୍ଠ ସ୍ତମ୍ଭକାର ସାମ୍ବାଦିକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର। ଏହି ସମାବର୍ତ୍ତନ ଉତ୍ସବକୁ ପରିଚାଳନା କରିଥିଲେ ସଂଗଠକ ଓ ଅଧ୍ୟାପକ ଶ୍ରୀଯୁକ୍ତ ଚିନ୍ମୟ ଦାସ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ ଅନୁଷ୍ଠାନର ସହ ସମ୍ପାଦକ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ନାୟକ। ତାଙ୍କ ସହିତ ବିଭିନ୍ନ ଅନୁଷ୍ଠାନର ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଦର୍ଶ ସାମ୍ବାଦିକ ଭାବରେ ଅନୁଷ୍ଠାନର ସାମ୍ବାଦିକ ବିଷ୍ଣୁ ସାହୁ, ସାମ୍ବାଦିକା ପୁଷ୍ପଲତା ସାମଲ, ହରେନ୍ଦ୍ର ନାରଙ୍ଗ, ସୁଶାନ୍ତ ରାଉତ, ଦିଲ୍ଲୀପ କନ୍ଦର ଏବଂ ସଂଗଠନର ସାମ୍ବାଦିକ ଓ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ମୁଖ୍ୟ ସମ୍ପାଦକ ରତିଲାଲ ଭୂୟାଁ, ସମାଜସେବୀ କୈଳାସ ଜେନା, ସଂଗଠକ ରାଜେନ୍ଦ୍ର ମଲ୍ଲିକ ଏବଂ କୁନି ନୃତ୍ୟଶିଳ୍ପୀ ସୋନାଲି ମଲ୍ଲିକ, ଏହା ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। Bureau report, news Odia.
ଆପଣମାନେ ଆଜି ଯେଉଁ ମୂଲ୍ୟବାନ ସମୟ ଦେଇ ଏହି କାର୍ଯ୍ୟକ୍ରମରେ ପହଞ୍ଚିଛନ୍ତି, ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ କୋଉଠୁ ଆରମ୍ଭ କରିବି?